ଭାରତୀୟ କ୍ରିକେଟ ଦଳର ପୂର୍ବତନ କପ୍ତାନ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏନେଇ ସୂଚନା ଦେଲେ କିଙ୍ଗ୍ କୋହଲି। ରୋହିତ ଶର୍ମାଙ୍କ ପରେ ଅବସର ଘୋଷଣା କଲେ ବିରାଟ। 36 ବର୍ଷୀୟ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଜାନୁଆରୀ 2025ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳାଯାଇଥିବା ସିଡନୀ ଟେଷ୍ଟ ଖେଳୁଥିବାର ନଜର ଆସିଥିଲେ। ବର୍ଡର ଗାଭାସ୍କର ଟ୍ରଫି 2025 ଶୃଙ୍ଖଳା ମଧ୍ୟରେ ବିରାଟ କୋହଲି ଫୋର୍ଥ ଟେଷ୍ଟରେ ଶତକ ହାସଲ କରିଥିଲେ, କିନ୍ତୁ ଶେଷ ମ୍ୟାଚ୍ ଗୁଡ଼ିକରେ ସେ ଭଲ ଫର୍ମରେ ନଥିଲେ। ଶେଷ ଟେଷ୍ଟରେ ସେ ପ୍ରଥମ ପାଳିରେ 17 ଓ ଦ୍ୱିତୀୟ ପାଳିରେ 6 ରନ୍ କରିଥିଲେ। ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-3ରେ ପରାଜୟ ହାସଲ କରିଥିଲା। ବିରାଟ କୋହଲିଙ୍କ ଟେଷ୍ଟ ଡେବ୍ୟୁ ହୋଇଥିଲା ଜୁନ୍ 2011 ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ କିଙ୍ଗଷ୍ଟନରେ। କୋହଲି ସେତେବେଳେ ପ୍ରଥମ ପାଳିରେ 4 ଓ ଦ୍ୱିତୀୟ ପାଳିରେ 15 ରନ୍ କରିଥିଲେ। ତେବେ ବର୍ତ୍ତମାନ 14 ବର୍ଷର ଟେଷ୍ଟ କ୍ୟାରିୟରକୁ ବାଏ ବାଏ କରିଛନ୍ତି କିଙ୍ଗ୍ କୋହଲି। ଟେଷ୍ଟରେ 123 ମ୍ୟାଚ୍ ଖେଳି 9230 ରନ୍ କରିଛନ୍ତି ଏବଂ ସେଥିରେ 30ଟି ଶତକ ସାମିଲ ଅଛି। କୋହଲିଙ୍କ ସନ୍ନ୍ୟାସ ସହିତ ଭାରତୀୟ ଟେଷ୍ଟ କ୍ରିକେଟରେ ଜଣେ ଦୀର୍ଘଦିନିଆ ଯୋଦ୍ଧାଙ୍କ ଅଧ୍ୟାୟ ଶେଷ ହୋଇଛି। ତାଙ୍କ ଦୃଢ଼ ନେତୃତ୍ୱ, ମନୋଭାବ ଓ ବିଶିଷ୍ଟ ବ୍ୟାଟିଂ ଶୈଳୀ ସଦାସର୍ବଦା ସ୍ମରଣୀୟ ରହିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।